ବିରମିତ୍ରପୁରରେ ନକଆଉଟ୍ କ୍ରିକେଟମ୍ୟାଚ୍ ଅନୁଷ୍ଠିତ। ବିରମିତ୍ରପୁର ପୌରାଞ୍ଚଳରେ ଥିବା ବିଆରଆଇ କ୍ଲବ ପଡ଼ିଆରେ ଆଜି ନକଆଉଟ କ୍ରିକେଟ ଖେଳର ଉଦ୍ଘାଟନ ହୋଇଯାଇଛି। ଉକ୍ତ ଖେଳଟି ବିଆରଆଇ କପ୍ ୨୦୧୮-୧୯ ନାମରେ ନାମିତ ହୋଇଛି। ଆୟୋଜକ କମିଟିର ସଦସ୍ୟଗଣ ଅରକ୍ଷିତ ବିଭାର, କାର୍ତ୍ତୀକ ମଶାନ୍ତ, ରାଜେଶ ଦାଶ, ବେଣୁଧର ମଶାନ୍ତ, ଅଞ୍ଜନ ଅନ୍ନାଥାପନ, ନୂତନ ଆୟାର, ରସରାଜ ନାଏକ, ସାଜିଦ ମଲ୍ଲିକ ଓ ଉପଦେଷ୍ଟା ମଣ୍ଡଳୀ ଅମୁଲ୍ୟ କୁମାର ବାରିକ, ଏସ କେ ପଟେଲ, ଏମ କେ ପୃଷ୍ଟି, ସନ୍ଦିପ ମିଶ୍ରା ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଆଜିର ଉଦ୍ଘାଟନୀ ମ୍ୟାଚକୁ ସନ୍ଦିପ ମିଶ୍ରା ଟସ୍ କରାଇ ଖେଳର ଶୁଭାରମ୍ଭ କରିଥିଲେ। ଏହି ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ ୨୪ଟି ଦଳ ଭାଗ ନେଇଛନ୍ତି। ଆଜିର ପ୍ରଥମ ଦିବସରେ ୨୦ ଓଭର ବିଶିଷ୍ଟ ଖେଳ ୟଙ୍ଗ ଷ୍ଟାର ସିସି ବନାମ ଫ୍ରେଣ୍ଡସ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସମୁଦାୟ ଓଭର ଖେଳି ୟଙ୍ଗ ଷ୍ଟାର ସିସି ୧୮୧ ରନ୍ କରି ୬ ୱିକେଟ୍ ହରାଇଥିବା ବେଳେ ଫ୍ରେଣ୍ଡସ କ୍ଲବ ମାତ୍ର ୧୬୫ ରନ୍ କରି ସମସ୍ତ ୱିକେଟ୍ ହରାଇଥିଲେ। ଏହି ଖେଳ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।